ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା welcome କରୁଛି ଆଜିର ନୂଆ ବର୍ଷରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜି ହେଉଛି ନୂଆ ବର୍ଷ, ନ୍ୟୁ ଇୟର୍ରେ ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଆଉ ଶୁଭକାମନା। ଏ ବର୍ଷଟା ଆପଣମାନଙ୍କର ବହୁତ ଭଲରେ ଭଲରେ କଟୁ, ସୁଖମୟ ହେଉ, ସମସ୍ତେ ଭଲରେ ରୁହନ୍ତୁ। ଆଉ ମନ୍ଦିରରୁ ଆସିଲେ ତ ପୁରା ସକାଳୁ ଉଠି ଗାଧୁଆ ପାଧୁଆ ସାରି ମନ୍ଦିର ଯାଇଥିଲୁ। ମନ୍ଦିରରେ ଭୋଗରାଗ କରି ଦୀପ ବସେଇ ତାପରେ ମନ୍ଦିର ବେଢ଼ା ଟିକେ ଓଳଉଥିଲି, ସେଥିପାଇଁକା ସାହସ ଯାଇଛି। ଆଉ ଆଜି ତ ନୂଆ ବର୍ଷ ଆଉ ଦଶମୀ, ତ ସେଥିପାଇଁକା ପୋଡ଼ ପିଠା ହେଇଛି ଆମ ଘରେ। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଇଛି, ପିଠା ଖାଇବା। ଆଉ ଚାଲନ୍ତୁ।
ଦେଇ, ସେଇଠିକି ଯାଇ କହିଦେ ଭାଇନାଙ୍କୁ ପାଣି କରିଦେ ସମସ୍ତଙ୍କ ନାଁରେ ଖାଲି କହିଦେ। ମୁଁ ଦେଇଛି ତାଙ୍କୁ ଭୋଗ, ଦକ୍ଷିଣା ଅଛି ନା କହିଦଉନି ସେଇଠି ଖାଲି କହ, ସେ ପାଣି ଦେବେ। ସେ ଭୋଗ ନେଇଛନ୍ତି ବା, ଯୋଉ ବସିଛନ୍ତି ସ୍ତ୍ରୀ ଲୋକ। ଯିବନି ଯା।
ତ ଆମର ଏଠି ସକାଳୁ ମାନେ ପୁରା ଭୋରୁ ପୂଜା ସରିଲାଣି। ସେ ଯେଉଁ 7ଟା ଗାତ ଦେଖୁଛନ୍ତି, ତା ଦେହରେ କ୍ଷୀର, ଘିଅ, ମହୁ ସବୁ ଢଳା ହୋଇକି ଏଠାରେ ପୋଡ଼ ପିଠା ହେଉଛି। ଆଜିର ପୂଜାରେ ପୋଡ଼ ପିଠା ସବୁଠୁ ସ୍ପେଶାଲ୍। ତ ପୋଡ଼ ପିଠା ଏଠି ପୂଜା ସରିଲାଣି, ଆଉ ଆମେ କେହି ପୋଡ଼ ପିଠା ଖାଇନୁ। ଚାଲନ୍ତୁ ଯିବା ଖାଇବା।
କାଟି ଯାଇ ଚୁଲି ରଖିବି। କୁଲତା କାଟି ଖୁଡ଼ି ଗଲେ ସାଇଜ କରି କାଟି ଦେଇଛୁ ନା।
ପନିକିରେ ତୁ ସେଥିରେ କାଟି ହବନି, ତୁ ରଖ, ତାକୁ ଛୁରୀରେ କଟା ହବ। ଲାଗୁ ଛୁରୀରେ।
ପାଣି ଟିକେ ଆଣିଲୁ, ପାଣିରେ ଛୁଇଁଯିବ ଉଷୁନା ଛୁଇଁ ନେଲୁ ପନିର ଛିଣ୍ଡୁନି।
ସେଇଟା। ବହୁତ ଟେଷ୍ଟି। ସେ କୋଉଠି ଥିଲା? ରକି, ଆମର ଆଜି ଆସିଛି କୁକୁର ଛୁଆଟା। ତାକୁ ଆଉ ଦୁଇଥର ଆଣିଥିଲୁ, କିନ୍ତୁ ସେ ରହିନଥିଲା, ଦୌଡ଼ିକି ଯାଇଥିଲା ଭାରି। ପୁଣି ଆଜି ଆସିଛୁ। ଆମେ କହିଲୁ ନାହିଁ, ତା ପାଇଁ ଗୋଟେ ଚେନ୍ ଆଣିଲି। ତାପରେ ବାପାଙ୍କ ପାଇଁ ଗୋଟେ ଚେନ୍ ଆଣିଦେଲେ। ମୁଁ କହିଲି ଆଣିଲା ପରେ ତ ବାନ୍ଧିକି ରଖିଲେ 2-4 ଦିନ, ତାପରେ ସେ ପୋଷା ମାନିବ ଯାଇକି। ଆଉ ବନ୍ଧା ହେଇଛି, ବହୁତ ଜୋରେ ବୋବଉଥିଲା। ଏଇନେ ଯାହା ଟିକେ ପାଟି ଚୁପ୍ ଅଛି। ରକି, ରକି, ଏକ ଏକ, ଚୁପ୍ ଚୁପ୍। ଏ
ଆମର ଶାଢ଼ୀ ଯିବ ଟ୍ରାକ୍ଟରଟା ବୁଲିବାକୁ, ଧାନ ଅଣା।
ଆମର ଏଠି କ୍ଷୀରିଟା ନାଲି ହଉଛି। କଣ କଣ କହୁଛୁ କି?
ଚିନି ପଡ଼ିଯାଇଛି, ଟିକେ ନାଲି ହେଲା ପରେ ଟିକେ ଆ ଦେହରେ ଢଳା ହବ, ନାଲି କରାହେଉଛି।
ଶୁଣୁଛୁ, ଟିଭିଟା କଣ ହେଲା? ଆଉ ଦେଖି ନାହିଁ, ପକେଇଦେ ଚାଉଳ ଦୁଇଟା ଆଜି। ଇଟିଲି ଛାଞ୍ଚ ନେଇକି ଆଣିବୁ।
ଆ ଭିତରୁ ଦେଖ କେମିତି ଦେଖାଯାଉଛି କଲର୍।
ଇଟିଲି ଛାଞ୍ଚ ଧୋଇ
ଗ୍ୟାସରେ ମାରିଦେବୁ ନା କଣ? ଦୂରେଇକି ରହ।
ଇଟିଲି ଛାଞ୍ଚ ବାହାରିବା ଏଇ ଟେବୁଲ ପକେଇ ବାଲିଆ ଭିତରେ।
ବୋଉ, ପାଖେଇ ଯା।
ଆଉ ଏଠି ମୋ ମୁଣ୍ଡ ପକେଇବୁ ନା କଣ?
ଥଣ୍ଡା ହେଇ ରଖିବେ ଟିକେ।
ପକେଇବୁ, ଥଣ୍ଡା ହଉଛି।
ମୁଁ ପକେଇ ପାରିବିନି।
ପକା ତାତିନି ତ।
ନା, ମୋତେ ତ ବହୁତ ଡର ଲାଗିଲା। ବୋଉ ପକେଇବ ଏବେ। ଯୋଉ ଭୁରୁ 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 ଭୁରୁ, ମୋତେ ଭାରି ଡର।
ନାଲି କରୁଛୁ।
ସେ ଯୋଉ ଚଡ଼ଚଡ଼ ଚଡ଼ଚଡ଼ ଚଡ଼ଚଡ଼, ମୋତେ ଭାରି ଡର ଲାଗେ।
ବସା ବସା ଗ୍ୟାସ୍।
ହଁ, ମୁଁ ଜାଣିନଥିଲି।
ଦେଖନ୍ତୁ, ଏଠି କ୍ଷୀରଟା ନାଲି କଲର୍ ହେଲା, ଦେଖାଯାଉଥିବ ନାହିଁ ଏତେ ଭଲସେ, ମୁଁ କହିପାରୁନି। ଟିକେ ଲାଇଟ୍ଟା ଭଲସେ ପଡ଼ୁନି, ସେଥିପାଇଁ ମୋତେ ଭାରି ଭୟ ଲାଗେ। ମୁଁ ତାକୁ ନାଲି କରିଦେଲି ଚିନି ପକେଇକି, ମାନେ ଯେଉଁ ତେଲରେ ଚିନି ପଡ଼ିକି ନାଲି, ମୁଁ ନାଲି କରିଦେଲି, କିନ୍ତୁ ତାପରେ ଆ ଦେହରେ ପକେଇ ପାରିବିନି। ସେ ଚଡ଼ଚଡ଼ ଚଡ଼ଚଡ଼ ସାଉଣ୍ଡ ହେବ, ମୋତେ ଭାରି ଭୟ। ହଁ, ଆଉ ପତ୍ର ଦରକାର ନା କଦଳୀ ପତ୍ର? ଓହୋ।
ପାଣି
କଞ୍ଚା କ୍ଷୀର ରଖିଥିଲୁ?
ଏଇଟା ଫାଙ୍କ ଥିଲା, ଭଲ ଥିଲା। ଦୁପର ଖସା ଅଛି। ମାଲୋ, ଧର୍ମ ଦେବତା ପ୍ରଭୁ।